ବସିଛନ୍ତି ସବୁ, ତାଙ୍କୁ ନେଇକି ଦିଅ ହେଲା। ହଁ, ଆଉ ଥରେ ଲେଖା ଦିଅ।
ନ କଲେ ଭାଷଣ କେମିତି ଦେବେ? ମୁଁ ଓଡ଼ିଆ କେତେ କଥା କହିଲି, ମତେ ଗୋଟେ ନେଇ ଦଉନା, ମୁଁ ଯେ ପିଇବି। ତେଣୁ ସଜ୍ଜନ ଏଇଟା ପୂଜନ କଥା ନେଇ ସବୁ ଏକ ବାହାଘର କିଏ ହବ? ଆମ ପିଲାମାନଙ୍କୁ, ପିଲାମାନେ ମୁରବୀମାନଙ୍କୁ ପାଳନ କରିବେ। କେତେ କାର୍ଟୁନ ମଉସା ଆଣିବେ, ଆଉ ମଉସା କିଏ ଯାକ ହବ ଅଙ୍କଲ, ସମସ୍ତେ ବାପାଙ୍କର ସାନ ଭାଇ ଅଙ୍କଲ, ଅଙ୍କଲ କେତେ କାର୍ଟୁନ ଆଣିବେ। ଏଇ ହଉଛି କଣ ଭଲ ପାଇବା? ଏଇ ହଉଛି ମୁକ୍ତି, ଏଇ ହଉଛି ମୋକ୍ଷ।
ବସୁନା, ସେଇଠି ଆଗରେ ବସ।
ଗୋଟେ ବରଯାତ୍ରୀ ହେଇକି ଆମେ ପିଲାଦିନେ ଯାଉଥିଲୁ, ନଈରେ ଗାଧଉଥିଲୁ, ଦାନ୍ତ ଫାନ୍ତ ଘଷୁଥିଲୁ, ଯୋଉ ସୁନ୍ଦର ଜଳିଖିଆ।
ଚାଲ, ଆଗରେ ବସ। ମାମୁଁ, ଆଗକୁ ବସୁନା।
ଜଳଖିଆ ଆଉ ତାପରେ ଗାଧୁଆ ବେଳକୁ ଭାତ ଫାତ ଖାଉଥିଲୁ। ଆଉ ବର୍ତ୍ତମାନ କିଛି କେବଳ ମଦ୍ୟ ମାଦକ, ଚିକେନ, ମଟନ। ପୁଣି ଯୋଉ ମଟନ ଖାଉଛୁ, ସେ ମଟନ ଭିତରେ କେତେକ ଅସାଧୁ ବେପାରୀ ଗୋମାଂସକୁ ଆଣିକି ମଟନ ଭିତରେ, ଛେଳି ମାଂସ ଭିତରେ ପୂରେଇକି ବିକ୍ରି କରୁଛନ୍ତି। ଆପଣମାନେ ଟିଭିରେ ଜାଣୁଥିବେ, ଆମର ପାରାଦୀପରେ ବି ଧରା ହେଇଛନ୍ତି, ଭୁବନେଶ୍ୱରରେ ବି ଧରା ହେଇଛନ୍ତି। ପଚାରିଲେ ଖାଲି କହୁଛି ଭୁଲ ହେଇଗଲା। ଯୋଉ ବାବୁମାନେ ହିନ୍ଦୁ ଧର୍ମର ଲୋକ, ତେବେ ବହୁତ ମାଛ ମାଂସ ଖାଇଥିବ, ମାଛ କଥା ଅଲଗା, କିନ୍ତୁ ଯୋଉ ମାଂସ ଖାଇଥିଲେ ମଟନ ଏ ଗୋମାଂସ ନ ଖାଇଥିବ, ସେଟା ତ ତେଣୁ ସ୍ୱଧର୍ମେ ନିଜର ପରଧର୍ମ। ଆଜି ଧର୍ମଟା ରହିଯାଇଛି କେବଳ ଗାଲୁଆଙ୍କର ବାରବାଟୀ। ଆଜି ଧର୍ମଟା ରହିଯାଇଛି, ଆଜି ହଣାହଣି, କଟାକଟି, ମରାମରି। ଆଉ ସବୁଠାରୁ ବେଶୀ ଦୁଃଖ ଯଦି କେହି ପାଉଛନ୍ତି, ଏଇ ବାପ ମା ବୁଢା ବୁଢୀ।
ନାଇଁ, ଲାଇଟ୍ଟା ଦିଆ।
ଆଉ ଯଦି ତୁମେ ତାକୁ ଯଦି କିଛି ନ କହୁଛ, ତାହେଲେ ସରକାରଙ୍କୁ କୁହ, ମାନେ 70 ବର୍ଷ କି 60 ବର୍ଷ ହେଲେ ବାଧ୍ୟ କରିକି ବାଧ୍ୟ ଯାହା କରୁଛନ୍ତି। କିନ୍ତୁ କି ଅପୂର୍ବ ଦୁଃଖ, ପୁଅ ବାଡ଼ଉଛି ମାକୁ, ତତେ ଅଧିକାର କିଏ ଦେଲା ମାରିବା?
ସେ ଘରକୁ ଗୋଟେ ବଲ୍ ଦେଇଦେଲୁ ଏବେ।
ପୁଣି ମାକୁ ଯଦି କୁହାଯାଉଛି, ପୁଅକୁ ଥାନାକୁ ନେଇଗଲେ, ମା ଯାଇକିରି କହୁଛି ପାଗଳା କଣ କଲା କଲା, ଆଉ କଣ ଆଉ ମାରିବ କଥା। ଏ ହଉଛି ମାର କଥା, ଏ ହଉଛି ପୁଅ ଝିଅଙ୍କର କଥା। ତ କହିଲେ ରାତି ପାଇବ, ମୁଁ ତ ମୋ ଭାଷଣ ହଉଛି ସେଇଆ। ତେଣୁ ଏଗୁଡ଼ାକ ପ୍ରକୃତରେ କଥା ନୁହେଁ। ମୁଁ ଅମୁକ ଗୁରୁଙ୍କ ଶିଷ୍ୟ, ସେ ଅମୁକ ଗୁରୁଙ୍କ ଶିଷ୍ୟ। ଆରେ, ଶିଷ୍ୟ ହେଇକି ତୁମେ କରୁଛ କଣ? ତେଣୁ ଆଜି ସେ ଭାରତ ସରକାର ହୁଅନ୍ତୁ, ଆମ ରାଜ୍ୟ ସରକାର ହୁଅନ୍ତୁ, କିଏ ହୁଅନ୍ତୁ, ଏଇ ଯୋଉ ଟିକେ କଣ 500 300 ଟଙ୍କା ପାଉଛନ୍ତି, ଚାଉଳ ଫାଉଳ ମାନେ ପାଉଛନ୍ତି, ସେଇଥିପାଇଁ କିଛି ବୁଢ଼ାବୁଢ଼ୀ ବଞ୍ଚି ଯାଉଛନ୍ତି, ନହେଲେ ସେ ବି ଖତମ ହେଇଯାଉଛି। ତା ଦେହରେ ବି ଦୁର୍ନୀତି, ତା ଭିତରେ ବି ଦୁର୍ନୀତି ଚାଲିଛି। ତୋର ଯଦି ଭତ୍ତା କରିଦେବି ନା କଣ ହେଲା, ମୋର ମନେ ପଡୁନି, ସେ କଣ କରିଦେବି, ସେ ଭିତରେ ବି ପଇସା ଦେବି। ତେଣୁ ଇଏ ଖଜୁରୀ ଗଛ ମୁଁ କଣ କରିଦେବି ମୂଳରୁ ପାହାଚ। ତେଣୁ ଆଜି ତାଳଦଣ୍ଡା ମାଟି ତ ମୋର ଅତି ନିଜର ମାଟି, ଅତି ପ୍ରିୟ ମାଟି। ଏଠି ସମସ୍ତେ ଯିଏ ବହିଛୁ, ସମସ୍ତେ ମତେ ଦେଇଛନ୍ତି, ମୁଁ ବି ସମସ୍ତଙ୍କୁ ଦେବି। କିନ୍ତୁ ଖାଲି ଗୋଟିଏ କଥା ମୁଁ କହୁଛି, ଏଇ ଯୋଉ ନୂଆ କଥାଟି ଆରମ୍ଭ ହେଲା, ଏମାନେ କୋଟିପତି ନୁହନ୍ତି, କିନ୍ତୁ ଏମାନେ ଯୋଉ ମିଡିୟମ ବା ଯୋଉ ଶ୍ରେଣୀର ମଣିଷ ପରିବାର, ଏମାନଙ୍କ ପାଖରେ କୋଉଠି ବ୍ୟାଙ୍କ ବାଲାନ୍ସ କୋଟିଏ ଟଙ୍କା ନାହିଁ, କିନ୍ତୁ ସେ ଗୋଟେ।